ଆର୍ୟନଙ୍କ ଠାରୁ ଅନନ୍ୟା, ଏନ୍ସିବି ସ୍କାନରରେ ବଲିଉଡ। ଆଜି ଦ୍ୱିତୀୟ ଦିନରେ ପୁଣି ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଏନ୍ସିବି ଅଫିସରେ ପହଞ୍ଚିଥିବା ବେଳେ ପଚରା ଉଚରା ଜାରି ରହିଛି। ଗତକାଲି ଜେରା ବେଳେ ଏନ୍ସିବି ହାତରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିଥିଲା। ଆର୍ୟନ ଏବଂ ଅନନ୍ୟାଙ୍କ ଭିତରେ ଡ୍ରଗ୍ସ ନେଇ ଚାଟ୍ ହୋଇଛି। 2018ରୁ 2019 ଭିତରେ ଗଞ୍ଜେଇ ନେଇ ଚାଟ୍ ହୋଇଛି। ଏହି ଚାଟ୍ ଆଧାରରେ ଅନନ୍ୟାଙ୍କୁ ଆଣ୍ଟି ଡ୍ରଗ୍ସ ସ୍କ୍ୱାଡ୍ ସମନ କରିବା ସହିତ ଜେରା କରିଛି। ଅନନ୍ୟାଙ୍କର ଘରୁ ଜବତ ହୋଇଥିବା ମୋବାଇଲ, ଲ୍ୟାପଟପ୍କୁ ନେଇ ଖୋଲତାଡ଼ କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅନନ୍ୟାଙ୍କର ଦୁଇଟି ଯାକ ଫୋନ୍ ଏନ୍ସିବି ସିଜ୍ କରିଛି। ଆର୍ୟନଙ୍କ ସହିତ ଚାଟ୍ରେ ଅନନ୍ୟା ଥରେ ଗଞ୍ଜେଇ ନେଇଥିବା ଏବଂ ଆଉ ଥରେ ନେବାକୁ ଚାହୁଁଥିବାର କଥା କହିଛନ୍ତି। ଏପରିକି ଆଉ ଏକ ଚାଟ୍ରେ ଗଞ୍ଜେଇ ଯୋଗାଡ଼ କରିପାରିବେ ବୋଲି ଅନନ୍ୟା କହିଛନ୍ତି। ତେବେ ଏନେଇ ଏନ୍ସିବିର ପଚରାଉଚରା ବେଳେ ମଜାରେ ଏଭଳି କହିଥିବା ଅନନ୍ୟା କହିଥିଲେ। ଏପରିକି ସେ କେବେ ଡ୍ରଗ୍ସ ନେଇନଥିବା କହିଛନ୍ତି। ପ୍ରଥମ ଦିନରେ ପ୍ରାୟ 2 ଘଣ୍ଟା ଧରି ଅନନ୍ୟାଙ୍କୁ ଜେରା କରିଥିଲା ଏନ୍ସିବି। ଆର୍ୟନ ଖାନଙ୍କୁ ଜାଣନ୍ତି କି? ଆର୍ୟନଙ୍କୁ କେବେ ଡ୍ରଗ୍ସ ନେଉଥିବା ଦେଖିଛନ୍ତି କି? ଆପଣ ଆର୍ୟନଙ୍କ ସହିତ କେବେ ଡ୍ରଗ୍ସ ନେଇଛନ୍ତି କି? ଆଉ କେବେଠୁ ଆର୍ୟନ ଡ୍ରଗ୍ସ ନେଉଛନ୍ତି? ଡ୍ରଗ୍ସ ସପ୍ଲାୟର କିଏ? ଏନ୍ସିବି ଏଭଳି ଅନେକ ପ୍ରଶ୍ନ ପଚାରିଛି। ଏଥିରେ ପେଡଲରଙ୍କ ଭୂମିକା କ'ଣ, ତାକୁ ମଧ୍ୟ ନେଇକି ପ୍ରଶ୍ନ ପଚରାଯାଇଛି। ସେପଟେ ଆର୍ୟନଙ୍କର ବିଚାର ବିଭାଗୀୟ ହେଫାଜତର ଅବଧି 30 ତାରିଖ ଯାଏଁ ମଧ୍ୟ ବୃଦ୍ଧି କରାଯାଇଛି। ଗତ 2 ତାରିଖରେ ମୁମ୍ବାଇ ଉପକୂଳରେ କର୍ଡେଲିଆ କ୍ରୁଜ୍ ଜାହାଜରେ ରେଡ୍ ବେଳେ ଏନ୍ସିବି କିଛି ନିଷିଦ୍ଧ ଘୋଷିତ ସାମଗ୍ରୀ ସମେତ ଆର୍ୟନଙ୍କର ମୋବାଇଲ ଜବତ କରିଥିଲା। ଏଥିସହିତ ଗିରଫ ହୋଇଥିଲେ ଆର୍ୟନଙ୍କ ସହିତ ଅନ୍ୟ ଅଭିଯୁକ୍ତ ମୁନମୁନ ଧମେଚା ଏବଂ ଅରବାଜ ମର୍ଚାଣ୍ଟ।